ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। କେନ୍ତା ଅଛନ୍ ଫ୍ରେଣ୍ଡ ମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆଉ ଏଇଟା ରାତିର୍ ସିନ୍। ତ ରାତି ଆମେ ଗାଁରେ କେନ୍ତା ଅଛୁଁ ଦେଖୁନ୍। ତ ଫ୍ରେଣ୍ଡସ୍, ଆମେ ଘରେ ନେଇ ଶୋଇବାର୍। ସେ ମୋର୍ ଜେଠେନ୍ ଘରେ ଗୁଟେ ତାଙ୍କର୍ ବବା ଖରାପ ହେଇଗଲେ, ତ ସେ ଯାଇଛନ୍ କାମ ଘର୍, ତ ଆମେ ତାକର୍ ଘରେ ଶୋଉଛୁଁ। ତ ସେନେ ତାକର୍ ସେନେ ବି ରନ୍ଧାବଢ଼ା କରୁଛେଁ ଇଣ୍ଡକ୍ସନ୍ରେ। ଏନେ ତ ମୁଇଁ ଗ୍ୟାସ୍ ରଖିଛେଁ। ଆଉ ଲାଇନ୍ ଥାଇ ନେଇ ଗାଁରେ, ଆଉ ଇନେ ପୁରା ନେଟୱାର୍କ ବି ନେଇ ଆସ୍ବାର୍ ଆମର୍ ଘରେ ଫ୍ରେଣ୍ଡସ୍। ପୁରା ଭଲ୍ ନାଇଁ ଲାଗ୍ବାର୍। ଇ ଗାଁରେ ଟୋଟାଲି ନେଟୱାର୍କ ଏକା ନାଇଁ ଆସ୍ବାର୍। ତ କୌଣସି ଭିଡ଼ିଓଟେ ବି କଲେ ଛାଡ଼ି ନାଇଁ ହେବାର୍, ଅପଲୋଡ଼ ବି ଜଲ୍ଦି ହେବାର୍ ନାଇଁ। ତ ଖରାପ ଲାଗୁଛେ। ଭାବୁଛେଁ କେନ୍ତା କରି ଯିମି ଜଲ୍ଦି ତରଭା ବେଲେ ଭିଡ଼ିଓ ମାନେ ବନେଇ କରି ଅପଲୋଡ଼ କରିମି, ଆପଣମାନଙ୍କୁ ମାନେ ସେୟାର କର୍ମି ବୋଲୁଛେଁ। ହେଲେ ଧାନ୍ ମୁଇଁ ବତର୍ ନେଇ ହେବାର୍ ତାର୍ ସିଝାଲା ମାଡ଼ିକେ ସିଝେଇ ଦେଇଛେଁ। ପାରେନ ଆଉ ଏକ ମାଡ଼ିଆ ସିଝେଇ ଦେମି ବୋଲିକରି। ହେଲେ ମୋର୍ ଧାନ୍ ବତର୍ ନେଇ ହେବାର୍ ତାଲ୍। ଇଟା ତ 2 ଦିନ ହେଇଗଲାନ ବାଦଲ ବାଦଲ କରୁଛେ, ଆଜି ତ ବେଶୀ ବାଦଲ କରିଛେ। ଦେଖୁନ୍, ଦିହୁଁ ଶାଲ୍ କପଡ଼ା ବି ନେଇ ଓହ୍ଲା ହେବାର୍। ତ ଧାନ୍ ପୁରା କେନ୍ତା ହେବା ଯେ କିଏ ଜାନିଛେ। ମୁଇଁ ତ କିଛି ଜାନେ ବି ନେଇ ଫ୍ରେଣ୍ଡସ୍, ବଟା ସଟା ନେଇ ଜାନେ, ସିଝା ଫପା ନେଇ ଜାନେ, ନାହିଁ ମୁଇଁ ବତର୍ ଛତର୍ କିଛି ନେଇ ଜାନେ। ସବକେ ପଚରେ ପଚରେ କରି କରୁଛେଁ ଫ୍ରେଣ୍ଡସ୍। ବହୁତ ଦୁଃଖ ଲାଗୁଛି। ଆଉ ଯଦି ମୋର୍ ଶାଶୁଟେ କି ଶ୍ୱଶୁରଟେ ଯଦି ବଞ୍ଚିଥିତେ ବୋଇଲେ ମତେ ଏତେ ମାନେ ଏଟା କର୍ବାକେ ନେଇ ପଡ଼ତା। ବହୁତ ସଫର୍ ହଉଛେଁ ମୁଇଁ ଫ୍ରେଣ୍ଡସ୍। ଶାଶୁ ଶ୍ୱଶୁର ବିନା ପୁରା ଘର୍ ଗୁଟେ ଘର୍ ଏନ୍ତା ନେଇ ଲାଗେ। ପ୍ଲିଜ୍, ଯାହାର ବି ଶାଶୁ ଶ୍ୱଶୁର ଅଛନ୍, ଶାଶୁ ଶ୍ୱଶୁରକେ ଅନାଦର ନେଇ କରୁନ୍, ମା ବାପା ଭଳିଆ ସ୍ନେହ ମମତା ଦଉନ୍, କାରଣ ସେମାନେ ହଉଛନ୍ ଆମର୍ ମେରକୁଟା। ଆଉ ସେମାନେ ଯଦି ପଲେଇ ଗଲେ ବୋଲେ କେନ୍ତା ଅସୁବିଧା ଆମେମାନେ ପଡ଼୍ମା ଯେ ସମସ୍ତଙ୍କୁ କହୁଛେଁ ଏଇଟା। ମୁଇଁ ଏଛେନ୍ ବହୁତ ଅସୁବିଧାରେ ଅଛେଁ, ଶାଶୁ ନେଇ କି ଶ୍ୱଶୁର ନେଇ। ଆର୍ ଯାହାର ଶାଶୁ ଶ୍ୱଶୁର ନେଇନ ସେମାନେ ଜାନିପାରୁଥିବେ ଅସୁବିଧା କେନ୍ତା ଯେ। ମାନେ ଯେନ୍ମାନେ ଶାଶୁ ଶ୍ୱଶୁର ବିନା ରହୁଛନ୍ ସେମାନେ ତ ଥିବେ, ଖୁସିରେ ଥିବେ। ଯେନ୍ମାନେ ଏକ୍ସଟ୍ରା ରହେବାକେ ଚାହେଁସନ୍, ଏକ୍ଲା ରହେବାକେ ଚାହେଁସନ୍ ପରିବାର ନେଇକରି, ମା ବାପାକେ ବି ନେଇ ପଚରନ୍, ବଡ଼୍ ବଡ଼୍ ହେଇଗଲେ, ଚାକିରି ନକରି କଲେ। କିନ୍ତୁ ଆମେ ହେନ୍ତା ନେଇସି, ମୋର୍ ହଜବେଣ୍ଡ ହେନ୍ତା ନେଇସି। ସେ ତାଙ୍କର୍ କନ୍ୟା ପଛେ ହେଲେ ମା ବାପା ଆଘେ ବୋଲୁଥିଲେ। କିନ୍ତୁ କାଁ କର୍ମା, ଭାଗ୍ୟ ଖରାପ, ମା ବାପା ଏକା ଛାଡ଼ିକରି ପଲେଇଗଲେ ବହୁତ କମ୍ ଏଜ୍ରେ। ଦୁଇ ଜଣ, ଦୁଇ ଜଣକେ 50-50 ବରଷ ବି ନେଇ ହେଇଥାଇ ଆର୍ ଖରାପ ହେଇଗଲେ ଫ୍ରେଣ୍ଡସ୍ କ୍ୟାନ୍ସର୍ରେ। ଆମେ ବହୁତ ସଫରିଂ କରୁଛୁଁ, ବହୁତ ସଫରିଂ ହଉଛୁଁ ଫ୍ରେଣ୍ଡସ୍ ତାଙ୍କର୍ ବିନା। ବଞ୍ଚିଥିଲେ ଯେ ଚାଉଲ୍, ଧାନ୍, ଚାଉଲ୍, ଦାଲ୍, ତେଲ୍ର ଆମେ ଅଭାବ୍ ନାଇଁ ହଉଥାଇ। ଆମର୍ ଘରେ ସବୁବେଲେ ମୂଷା ଢୁସା ଖାଉଥିଲେ ଆମର୍ ଧାନ୍ ଚଉଲ୍। ଯେନ୍କେ ଯେନ୍ କୁଠୁଲ୍ ଯେନ୍ ମଠିଆ ଗାଁ ଗହଲି ତ ହେନ୍ତା ଫାଡ଼ିଦେବେ। ଲାଲ୍ ଫଲ୍, ମୁଗ୍, ସୋର୍ଷୋ, ଗନ୍ଧରି, ଚନା ବସ୍ତି ଭର୍ତ୍ତି ଭର୍ତ୍ତି ହେଇକରି ଥିଲା ଫ୍ରେଣ୍ଡସ୍ ଇ ଫଟା ଘରେ ବି। ଏଛେନ୍ ସିନା ଏଇଟା ଆମେ ଏନ୍ତା ଘର୍ ଏଇଟା ବଖରି କରିଛୁଁ ଇନ୍ଦିରା ଆବାସ ପାଇକରି, ମୋର୍ ଶାଶୁ ଶ୍ୱଶୁର ନାଁରେ ଆଇଥିଲା ଯେ। କିନ୍ତୁ ଆଗ ମୁଇଁ ମାଟି ଘର୍ ଥିଲା ସେନ୍କେ ଆସିଥିଲି। ଆଉ ସେ ମାଟି ସେ ଫଟା ଘରେ ବି ବହୁତ ଧାନ, ଚାଉଳ, ମୁଗ, ବିରି, ସୋର୍ଷୋ, ଗନ୍ଧରି, ଚନା ଭରି କରିଥିଲା। ଏତ୍କି କହେମି, ଯାହା ମା ବାପା ଶାଶୁ ଶ୍ୱଶୁର ଅଛନ୍ ସେମାନଙ୍କର୍ ସେବା କରୁନ୍, ସେମାନଙ୍କୁ ଭଲ୍ କରି ରଖୁନ୍, ସେମାନେ ହିଁ ଆମର୍ ତାକତ୍ ଆଏ। ଏଇଟା ମୁଇଁ ଗ୍ୟାସ୍ରେ ଦାଲ୍ ବସେଇଛେଁ ଆଉ ଭାତ୍ ସେନେ ରାନ୍ଧିଛେଁ ନାନୀ ଘରେ। ଆଉ ମୋର୍ ହଜବେଣ୍ଡ ଲାଗି ରୁଟି ବି ଦୁଇ ପଟ ବନେଇଦେଲିନ ହଟପଟ୍ରେ। ଏନେ ଏଇଟା ଗ୍ୟାସ୍ଟେ ରଖିଛୁଁ ଆମେ। ଆଉ ଦେଖୁନ୍, କିଛି ନାଇଁନ ଘରେ। ଆଜି PHD ପାନି ଆସ୍ଲା, ଯେନ୍ ପାଣି ସପ୍ଲାଏ ହେସି, ତ ଛିନିଛେଁ ମୁଇଁ ଏଇଟା ଏନେ ସବୁନେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହାଁଡ଼ି ଏ। ଏନେ ମୁଇଁ ଭାତ୍ ପଖାଲ୍ ରଖିଛେଁ, ଦେଖେଇ ଦଉଛେଁ ଆପଣଙ୍କୁ। ଦେଖୁନ୍, ହାଁଡ଼ିରେ ଏଇଟା ଭାତ୍ ଅଛି। ଏଇଟା ହାଁଡ଼ି ନୂଆଖାଇରେ ଲଗେଇଥିନୁ। ଆଉ ସେଟା ସରେଇ ଗୋଟେ ବି ଅଛି। ଡାଲ୍ ଡୁଲି ରାନ୍ଧ୍ମି, ଶାଗ୍ ସୁଗା ରାନ୍ଧ୍ମି ବୋଲସି, ଫେର୍ ଫାଟି ଫୁଟା ଯିବା ବୋଲି ଡରସି। ଦେଖୁନ୍, ରାତିର୍ ସିନ୍। ଏଇଟା ଆଲନା ଗୁଟେ ଅଛି। ଏଟା ଛୋଟିଆ ଖଟ୍ଟେ ପଡ଼ିଛି, ଖଟେ ସବୁ ଗଦା ହେଇଛି। ମୋର୍ ପର୍ସ ବି ଥୋଇ ଦେଇଛେଁ। ଏନେ ନେଇ ଶୋଇବାର୍ ଆମେ। ଦେଖୁନ୍, ଏନ୍ତା ଅଛି ମୋର୍ ଘର୍, କିଛି ଗୁଟେ ନାଇଁନ। ଏଇଟା ଚାଉଲ୍, ଏଇଟା ଏତ୍କି ଅଛି। ଚାଉଲ୍ ଅଧା ବସ୍ତା ଭଲିଆ ଥିଲା। ମୋର୍ ହଜବେଣ୍ଡ ତରଭା ଯିମା ବୋଲି ସେ ଚାଉଲ୍ ସବୁ ନେଇଗଲେ। ଏତ୍କି ନୁ ଏଇଟା ରଖିଦେଇ କୁଲେ ରଖିଦେଇଥିଲି। 3 ଦିନ ହେଲାନ ସ୍କୁଲ ଖୋଲିଲା ଦିନୁ। ତ ଏଇଟା ମୁଇଁ ଗିଲାସେ ଗିଲାସେ ରାନ୍ଧୁଛେଁ, ଖାଇକରି ଯାଏସନ୍ ତାପରେ ଫ୍ରେଣ୍ଡସ୍। ସେଥିର୍ଲାଗି।
ଚାଉଲ୍ ଦିନ୍ ବେଲିଆ ବେଶୀ ଲଗାସିଁ, 2 ଗ୍ଲାସ୍ ଲଗାସିଁ। ତ ହଜବେଣ୍ଡ ମୋର୍ ଆଉ ଛୁଆ ଖାଇକରି ଯାଏସନ୍, ବାକି ଯାହା ଥିସି ମୁଇଁ ଖାଏସିଁ। ଆର୍ ବାସି ପଖାଲ୍ ରଖିଦେଇଥିସି, ମୁଇଁ ଏକା ଖାଏସିଁ ବାସି ପଖାଲ୍। ଛୁଆ ବି ତ ଗରମଟା ସକାଲୁ ଖାଇକରି ଯାଉଛେ। ବାବୁଟା ତରଭାନେ ତାର୍ ନାନା ଘରେ ଅଛେ। ଆଉ ଝିଅକେ ଧରିକରି ଜାନା ଆନା କରୁଛନ୍ ମୋର୍ ହଜବେଣ୍ଡ। ଦେଖୁନ୍ ଘର୍ ଏଟା ବଖରେ ନ। ଆଉ ଧାନ୍ ବି ମୁଇଁ ସିଝାମି ବୋଲୁଛେଁ, ବାଦଲ ଲାଗି ସିଝେଇ ନାଇଁ ପାରବାର୍, ଆଗରୁ ଯାହା ସିଝେଇ ଦେଇଥିନି। ସେ ଟିକେ ଦେଖିଦେମି। ଦେଖୁନ୍ କେନ୍ତା ହେଇଛେ ଏଇଟା ଘର୍ ଦୁଆର୍ ମାନେ। ସେଟା କାକା ଘର୍, ସେଟା ମୋର୍ କକା ଶ୍ୱଶୁର ଘର୍। ଶୋଇଥିଲେ ବାରଣ୍ଡା ନେ ହେନେ, ଘରକେ ଗଲେନ, ଖାଇଲେନ ବୋଧେ। ଏଟା ମୋର୍ ନନା ଶାଶ୍ ଘର୍। ସେ ଏଫେଲ୍ ବଲ୍ ଯେନ୍ ଜଲୁଛେ। ଦେଖୁନ୍ ଗାଁର ନାଇଟ୍, ସେଟା ଯେନ୍ ଲାଇଟ୍ ଜଲୁଛେ ସେଇଟା ଜେଠ ଶ୍ୱଶୁର ଘର୍ ସେଟା। ଏଟା ମୋର୍ ହଜବେଣ୍ଡ ବସିଛନ୍। ଧାନ୍ ମାନେ ଦେଖୁନ୍, ଏଟା ଏନେ ସବୁ ସିଝେଇ କରି ଗଦଉଥିନି, ପାଏନ୍ ମରଉଥିନି ବର୍ଷା ହେବା ବୋଲିକରି ବସ୍ତାନେ ଏଟା ଭରି ଭରି ଦେଇଛୁଁ। ଚାଲୁନ୍, ଯେନେ ଶୋଉଛୁଁ ସେ ଜାଗା ଦେଖେଇଦେମି। ଦେଖୁନ୍, ଏଇଟା ତାକର୍ ଛେଲ୍ ଗୁହାଲ୍, ଛେଲ୍ ମାନେ ସବୁ ଦେଖୁନ୍ ଅଛନ୍। ଏଟା ଆମର୍ ମାମୁଁ ଶ୍ୱଶୁର ଖାଉଛନ୍। କିଛି ନାଇଁ। ଏଇଟା ସେ ନାନୀ ଘର୍। ଏଇନା ଏଇଟା ରାନ୍ଧିଛେଁ ଭାତ। ଦିପହରର୍ ତୁନ୍ ଟିକେ ଅଛି। ମୋର୍ ଭଞ୍ଜା ମୋର୍ ଝି ଶୋଇକରି ଟିଭି ଦେଖୁଛନ୍। ସେ ନାନୀ ଘରେ ଏଇଟା। ଲାଜ ହଉଛନ୍ ମୋର୍ ଭଞ୍ଜା, ମୁହଁକେ ଢାପି ଦେଲେ। ଏଇଟା ଖଟ୍ ପଡ଼ିଛେ, ଏଇନା ଆମେ ଶୋଇସୁଁ। ହଁ, ହେଲାନ ହେଲାନ, ଦାଲ୍ ହେଲେ ଦେମି। ଏଇଟା ଖଟ୍ ପଡ଼ିଛେ, ଏଇଟା ତାଙ୍କର ଧାନ୍ ମାନେ ସବୁ ରଖା ହେଇଛେ। ଆମେ ଏଇଟା ଶୋଇସୁଁ ଏଇନେ ତିନି ମାଇ ପିଲା, ମୋର୍ ଝି, ମୁଇଁ ଆଉ ମୋର୍ ହଜବେଣ୍ଡ। ଟିଭି ଦେଖୁଛନ୍ ମୋର୍ ଭଞ୍ଜା। ସେ ଯେନ୍ ଆପଣଙ୍କୁ ଘର ଦେଖେଇଥିଲି ଫ୍ରେଣ୍ଡସ୍, ମୋର୍ ଭାଇ ଖରାପ ହେଇଗଲେ, ମୋର୍ ନନ୍ଦ ନେଇନ, କାମ କରି ଯାଇଛନ୍ ବୋଲି। ତାକର୍ ବାବୁ ଇଟା ଗୁଟେ ନ, ସେ ଛୁଆ ଏନେ ତାଙ୍କର୍ ସେ ମୋର୍ ନନା ଶାଶ୍ ଆର୍ ମାମୁଁ ଶ୍ୱଶୁର ଠାନେ ରହେସନ୍ ବାବୁ। ନନୀ ସେନେ ସେ ବାହାରେ ଯାଇକରି କାମ କରୁଛନ୍। କେହି ନେଇ କିଏ ଖାଇବାକେ ଦେବା ଫ୍ରେଣ୍ଡସ୍ ତାକର୍। ତ ସେ ବିଚରି କେନ୍ ଚାକରି ବାକରି ବି ନାଇଁ କରୁଥାଇ ମୋର୍ ନନ୍ଦର୍ ବର୍ ଯେ କେନ୍ ପେନ୍ସନ୍ ଖାଇବେ। ଗରିବ୍ ଲୋକ୍ ବିଚରେ ନାଇଁ କମାଲେ ଆର୍ ଖାଇବେ କାଏଁ? ତ ଛୁଆ ଛାଡ଼ି ଦେଇଛନ୍, ସେ ବିଚରି ଯାଇଛନ୍ ତାମିଲନାଡ଼ୁ କମେଇ। ଦୁଃଖର୍ ଭାବଲେ ବହୁତ ଦୁଃଖ ଲାଗ୍ସି। ବହୁତ କମ୍ ଏଜ୍ର ବିଧବା ହେଇଗଲେ ମୋର୍ ନନ୍ଦ, 25-26 ବର୍ଷ ଫ୍ରେଣ୍ଡସ୍, ତାକର୍ ବାବୁ ହେଟା। ଦୁଃଖ ଲାଗ୍ସି, କାଁ କର୍ମା, ଭାଗ୍ୟ କର୍ମର୍ କଥା। କୁକର୍ ସିଟି ଲଗେଇଦେନି ଢାକନ୍।